ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଦେଖନ୍ତୁ ମୋ ବ୍ୟାଗ୍। ଆମେ କୁଆଡ଼େ ଯାଉଛୁ। ଏ ଚୁନୁ, ବାବାଲି, ଏଠି ସବୁ ଆମ ଲଗେଜ୍। ଗେସ୍ କରନ୍ତୁ ଆମେ କୁଆଡ଼େ ଯାଉଛୁ ଏବେ। ଆମର ଏବେ ଟ୍ୟାକ୍ସି ଆସିଗଲାଣି। ଏଇଟା ମୋର ବ୍ୟାଗ୍। Thank you Chinu ଦିଦି ବ୍ୟାଗ୍ ପାଇଁ। ମୁଁ ଏ ବ୍ୟାକ୍ ପ୍ୟାକ୍ଟା ନେଇକି ଯାଉଛି। ଆଉ ଚାଲିଲୁ, ବାହାରିଲୁ। ଆମ ଟ୍ୟାକ୍ସି ଅଲମୋଷ୍ଟ ଆସିଯିବ। ଗାଡ଼ି ଆସିଯାଇଛି, ହଣ୍ଡାଇ ସିଆନା। ଏଇଥିରେ ଆମର ଛଅଟା ଲଗେଜ୍ ଜାଗା ହେଇଗଲା ଟୟୋଟା ସିଆନାରେ। ସରି, ହଣ୍ଡାଇ କହିଦେଇଥିଲି, ଆକ୍ଚୁଆଲି ଟୟୋଟାର। ଆଉ ଆମେ ଏବେ ବାହାରୁଛୁ ନ୍ୟୁୟର୍କକୁ, ଯାଇକି ଦେଖାଉଛି। ଚୁନୁ, ବାବାଲି ବସିଲେ। ଚାଲ, ବସ ବସ। ଏକ୍ସାଇଟେଡ୍? ହଁ, ଲୁକ୍, ଲୁକ୍, ଲୁକ୍।
It's gonna be like a roller coaster.
ଆମର କାର୍ ଭିତରେ ସବୁ ଜାଗା ହେଇଗଲା। ପୁରା ଲଗେଜ୍ ଥିଲା ଆମର ଭଲ। ଅଲମୋଷ୍ଟ ଆମ ଲଗେଜ୍ ଥିଲା ଛଅଟା ୱିଥ୍ ହ୍ୟାଣ୍ଡ ବ୍ୟାଗ୍ ଦୁଇଟା, ବଟ୍ ଅଲ୍ ସେଟ୍। ଡିପାର୍ଚର୍ ଆସିଗଲା ଏୟାର ଇଣ୍ଡିଆର।
The building is Mama, look.
ପହଞ୍ଚିଗଲୁ। ହଁ।
One building is
ବାହାର ଜଲ୍ଦି। ତମ ବ୍ୟାଗଟା, ଆର ବ୍ୟାଗଟା। ଟର୍ମିନାଲ 4, ଆମେ ଆସି ପହଞ୍ଚିଗଲୁ ଏୟାର ଇଣ୍ଡିଆରେ। ଚୁନୁ କେମିତି ହଉଛି? ପୁରା ଏକ୍ସାଇଟେଡ୍। ଆମର ବ୍ୟାଗ୍ ପତ୍ର ବାହାରିଲା। ଆମର ଏଣ୍ଟ୍ରାନ୍ସରେ ପଶିଲୁ। ଏଇଟା ହେଉଛି JFK। ଆଉ ପଶୁ ପଶୁ ହିଁ ଏଇଠି ଏୟାର ଇଣ୍ଡିଆର କାଉଣ୍ଟର। ଚାଲ ଭିତରକୁ ଯିବା, ଆମ ଲଗେଜ ଗୁଡ଼ା ସବୁ ନେଇକି ଯିବା। ଚାଲ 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 ଚାଲ। ଏଠି ସେଲ୍ଫ ଚେକ୍ ଇନ୍ ପାଇଁ ସବୁ ଅଛି। କର ସେଲ୍ଫ ଚେକ୍ ଇନ୍ ଏୟାର ଇଣ୍ଡିଆ। ହଁ, ଏଇଠି ଏୟାର ଇଣ୍ଡିଆର ଲାଗିଛି ଆଉ ଏୟାର ଇଣ୍ଡିଆର ସେପଟେ ଅଛି ଡେଲ୍ଟା। ଆମର ଏଠି ଚେକ୍ ଇନ୍ ହେବାକୁ ରଖା ହେଇଛି ବ୍ୟାଗ୍ ଫ୍ୟାଗ୍। ଏଠି କେମିତି ହେଉଛି, ଆମର ସେଠି ଯେମିତି ସିଷ୍ଟମ୍ ଅଛି ଏଠି ସେମିତି ନାହିଁ। ଏଠି ଏମିତି ଚେକ୍ ଇନ୍ ହେଉଛି ସବୁଆଡ଼େ ଆଉ ସେଠି ବ୍ୟାଗେଜ୍ ଓଜନ ହେଇକି ଯାଉଛି ଭିତରକୁ। ଆଉ ଏଇଟା ସେ ଆମର କରୁଛି। ଇନ୍ରେ ସେଲ୍ଫ ଚେକ୍ ଇନ୍ରେ କଲୁ, ସେଟା ଏରର୍ ଦେଖିଲା, ଯେଉଁଥିପାଇଁ କି ଆମେ ଲାଇନ୍ରେ ଏବେ ଲାଗିଛୁ। ନର୍ମାଲ୍ ଚେକ୍ ଇନ୍ କରିବାକୁ ଯାଉଛୁ। ବହୁତ ସାରା ବ୍ୟାଗ୍ ଅଛି ଆମର, ତିନିଟା, ଏଇଟା ଦୁଇଟା, ପାଞ୍ଚଟା ବ୍ୟାଗ୍। ଏଠି ଚୁନୁ ଗୋଟେ ଧରିଛି। ଆଉ ଏ ଦୁଇଟା, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ ହେଉଛି ଲଗେଜ୍, ଦୁଇଟା ହେଉଛି ହ୍ୟାଣ୍ଡ ବ୍ୟାଗ୍। ଆମକୁ ୱିଣ୍ଡୋ ସିଟ୍ ମିଳୁନି। ଆମେ ଏୟାର ଇଣ୍ଡିଆର
No, I need all together.
Passport ସବୁ ସ୍କାନ୍ ହେଇକି ଏବେ ଲାଗୁଛି କି ଏକ୍ଜିଟ୍ ଆମେ କଲୁ ଏବେ। ତ ଆମ ବ୍ୟାଗ୍ ଏଇପଟେ ଯିବ ଭାରି ଯାଉଛି ଆଉ ଆମ ବ୍ୟାଗ୍ ସବୁ ରଖା ହେଇଛି, ଯିବ। ଆମର ଲାଗିଲା ଟିକେଟ୍। ବ୍ୟାଗ୍ ଗୁଡ଼ା ସବୁ ରହିଗଲା ଆଉ ବାସ୍ ଚେକ୍ ଇନ୍ ହେଇଗଲା। ଆମେ ଏବେ ଯାଉଛୁ ଭିତରକୁ।
Two black left.
New York ଆସିଲେ ବହୁତ ଲମ୍ବା ଲାଇନ୍। ଏଟା ଇମିଗ୍ରେସନ୍ ଲାଇନ୍। ସେପଟେ US passport ବାଲାଙ୍କର, ଏପଟେ ଅଦର ପାସପୋର୍ଟ ବାଲାଙ୍କର। ଏଗୁଡ଼ା ସବୁ ରିମୁଭ୍ କରିବାକୁ ସେ ଲେଖିଛି। ଲିକ୍ୱିଡ଼ ଆଇଟମ୍ ତ କିଛି ନାହିଁ ବୋଧେ ମୋତେ ଲାଗୁଛି।
ସୁ ବି ଅଫ୍ କରିବ, take off your shoe.
ଏଇଠି ଇଏ କରିବାକୁ ପଡ଼ିବ।
ହଁ।
ପାସପୋର୍ଟ।
ଟିକେଟ୍ ଚେକ୍ ହେଉଛି, ସେଠି ଯାଇକି କାଢ଼ିକି ରଖିବ। ଚୁନର ଫଟୋ ଉଠିଛି। ଷ୍ଟାଣ୍ଡ ଷ୍ଟାଣ୍ଡ। ଏଠି ଚେକ୍ ହେଉଛି ଏ ଟୁ ଜେଡ୍ ପୁରା, ଜ୍ୟାକେଟ୍ଠୁ ଘଣ୍ଟା, ବେଲ୍ଟ, ଜୋତା ସବୁ କାଢ଼ିକି ଆସିବାକୁ କହୁଛନ୍ତି। ବ୍ୟାଗ୍ରୁ ସବୁ କାଢ଼ିକି ରଖିବାକୁ କହୁଛନ୍ତି। ପୁରା ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଚେକ୍ ହେଇକି ଭିତରକୁ ଛାଡ଼ୁଛନ୍ତି। ପୁରା ଜୋତା ଫୋତା କାଢ଼ୁଛନ୍ତି ଯେ କ'ଣ। ମୋର ଇଏ ପଛରେ ଆସୁଛନ୍ତି। ଆସି ପହଞ୍ଚିଗଲୁ ଭିତରେ ନ୍ୟୁୟର୍କ ଡ୍ୟୁଟି ଫ୍ରି। ହଁ, ଏଇଟା EWR ଠୁ ବହୁତ ବଡ଼। ଆ ଦେହରେ ଡ୍ୟୁଟି ଫ୍ରିର ସବୁ ଜିନିଷ ଆଭେଲେବଲ୍ ଅଛି। ହଁ, ଆମେ ଏଇଠି ଗୋଟେ ରାଉଣ୍ଡ ମାରିଦେଇ ଆସୁ।
ଏୟାରପୋର୍ଟ ପା ଏଇଟା।
ଚକୋଲେଟ୍ ଆଣ୍ଡ ମୋର୍। ଏଠି ଚକୋଲେଟ୍, ଏଠି ବି ଚକୋଲେଟ୍ ମିଳୁଛି ନା ସେ ସେମ୍। ଏଠି ସବୁ ନ୍ୟୁୟର୍କ ଏୟାରପୋର୍ଟ ଭିତରଟା ଏଇଟା, JFK airport ଭିତର। ହେଇ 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 ହେଇ, ଆସ ଭାରି। ଏଠି ବି ମିଳୁଛି ବିୟୁଟି ପ୍ରଡ଼କ୍ଟ। ମ୍ୟାକ୍ର ଅଛି, ଡାୟରର ଅଛି, ନାର୍ସର ଅଛି।
ତମ ଲିପଷ୍ଟିକ୍।
ଡଙ୍କ ଏଲିଫେଣ୍ଟ। କେଜାଣି ଚାର୍ଲଟ ଟିଲବରିଟା ଅଛି କି ନାହିଁ। ଏୟାରପୋର୍ଟଟା ବହୁତ ବଡ଼। ଚାଲ ଆମେ ଯିବା ଭାରି, ଟିକେ ବସି ଖାଇବା ପିଇବା କରିବା, ତାପରେ କିଛି ଜିନିଷ କିଣିବାର ଥିଲା, ଦେଖିବା ଯଦି ହେବ। ବହୁତ ବଡ଼ ଏୟାରପୋର୍ଟଟା ଭିତରଟା, ସବୁ ପ୍ରକାର ଷ୍ଟୋର ଏଇଠି ଅଛି। ଭିକ୍ଟୋରିଆ ସିକ୍ରେଟ୍ ଯେଉଁମାନେ ନ କିଣିକି ଆଣିଥିବେ, ସେମାନେ ଏଇଠି କିଣିପାରିବେ। ମାଇକେଲ କୋର୍ସର ବି ଯେଉଁମାନଙ୍କୁ ଦରକାର ମିଳିଯିବ। ଭିକ୍ଟୋରିଆ ସିକ୍ରେଟ୍ର ବି ଏଇଠି ସବୁ ବ୍ୟାକ୍ ପ୍ୟାକ୍ ବ୍ୟାଗ୍ସ ଗୁଡ଼ାକ ଅଛି। $333, ମାନେ ଯାହା ଲେଖା ସେୟା, ନୋ ଟ୍ୟାକ୍ସ। ଏଠି ମାଇକେଲ କୋର୍ସର। ଏଠି ବି ଆଉ ଗୋଟେ ବିୟୁଟି ଲାମେ ଲ୍ୟାନକମ୍, ସବୁ ବ୍ରାଣ୍ଡର ଚ୍ୟାନେଲ୍। ମୋତେ ପର୍ସନାଲି ଚ୍ୟାନେଲ୍ଟା ବହୁତ ଭଲ ଲାଗେ। ମୁଁ ଚ୍ୟାନେଲ୍ ବହୁତ ୟୁଜ୍ କରିଛି। ଗିଭେନ୍ଚି ଡ୍ୟୁଟି ଫ୍ରି ଏଇଠି ଅଛି। ଡ୍ୟୁଟି ଫ୍ରିରେ କୋଚ୍ ଅଛି। କୋଚ୍। ଏଇଟା କେଟ୍ ସ୍ପେଡ୍, କେଟ୍ ସ୍ପେଡ୍ ନ୍ୟୁୟର୍କର ବି ଅଛି। କିନ୍ତୁ ଏତେ ଷ୍ଟୋର୍ ଏଠି ବି କଫି ସପ୍ ଗୋଟେ ଅଛି, ତା ଭିତରେ ଏମିତି ସବୁ ମିଳୁଛି। ଆଉ ଏଠି ପିଜା ହେନୋ ରେଷ୍ଟୁରାଣ୍ଟ ବାର୍ ଅଛି। ଏଇଟା ବାର୍। ଏଠି ATM ବି ଅଛି। କରେନ୍ସି ଏକ୍ସଚେଞ୍ଜ କରିବାକୁ ଯାହା ରହିଛି ମାନେ ଦରକାର, ସେମାନେ କରେନ୍ସି ଏକ୍ସଚେଞ୍ଜ ଏଠି କରିପାରିବେ ଯଦି ଅଦର କଣ୍ଟ୍ରିକୁ ଯାଉଛନ୍ତି। ହଁ, ଏଇଠି ସବୁ ଏମିତି ଗୋଟେ ଗୋଟେ ଛୋଟ ଛୋଟ ଜିନିଷ ମିଳୁଛି। $12 ସୋଭିନିୟର, ଯେଉଁଟାକି $4ରେ ମିଳୁଛି, ଏଠି $12। ଆଉ କାହିଁ ସେମାନେ ଡ୍ୟୁଟି ଫ୍ରି ହେବାଟା ଥୟ। ହଡ଼ସନ୍ ରିଭର ପାଇଁ ହଡ଼ସନ୍ର ସବୁ ମିଳୁଛି ଏଠି। ହଁ, ସେ କହୁଛି ମ୍ୟାକଡୋନାଲ୍ଡ ବି ଅଛି ଆଭେଲେବଲ୍। ବର୍ଗର ଯିଏ ଖାଇବାକୁ ଚାହୁଁଛନ୍ତି, ଏଇଠି ସବୁ ଆଭେଲେବଲ୍ ଅଛି ନ୍ୟୁୟର୍କ। ଏଇଟା ହେଉଛି ଲଙ୍ଗଟା ଲଞ୍ଚ। ଏପଟେ ଆମର ଗେଟ୍ A3ରୁ A24, Rolex ଘଣ୍ଟା ଅଛି। ତ ଆମର ଅଛି ଗେଟ୍ ନମ୍ବର କେତେ? A4। ଏଟା A3 ଗଲା, A4 ଆଗରେ ବୋଧେ ଅଛି। ଆମେ ଏଠି ଖାଇକି ଟିକେ ଏଠି ବୁଲାବୁଲି କରୁଛୁ। ହଁ।
Pink light.
ହଁ, ପିଙ୍କ ଲାଇଟ୍ ପରା ଏଇଠି।
Matching to your bag.
hoodie ଫୁଡି।
Mama.
Yes.
Matching to my jacket. I'm sky. You are pink, pink, pinky, pinky, pinky. Your bag.
Yes, ଏଠି ଡ୍ୟୁଟି ଫ୍ରିର ସବୁ ଆଭେଲେବଲ୍ ଅଛି। Chocolate, hoodie, drinks, everything available. Johnnie Walker, cognac, vodka.
ଏଇଠୁ ନେବ। ଏ ଫୋର୍ଟା ଆମର ଆସିଗଲା ଆଗରେ। ଆମେ ସେଇଠି ବସିକି ଖିଆପିଆ ଟିକେ କରିଦେବା, ତାପରେ ଆସିବା। କ'ଣ ଇଏ ତାଙ୍କର ସାଙ୍ଗମାନଙ୍କ ପାଇଁ ନେବାକୁ ଚାହୁଁଛନ୍ତି, ନେବେ। ଆଉ ଏଇଟା ଗୋଟେ କେନିଆ ଏୟାରୱେଜ୍ଟା ଆସି ଠିଆ ହେଇଛି। ନେଇକି ନେଇ ଆସିଥିଲି ଏଇ ପଫ୍ ଘରେ, ସ୍ୟାଣ୍ଡୱିଚ୍ ଏଇଟା ଅଛି, ଏଇଟା ପଫ୍, ଏଇଟା ଖାଉଛୁ ଏବେ। ଏଇଟା କେଉଁଟା ଖାଉଛୁ, ପନିର ନା ଏଗ୍? ଭଲ ଲାଗୁଛି? ହଁ ଚୁନୁ, you want? ଏଇଟା ମୋର। ଆମେ ଖାଉଛୁ ବସିକି ଏଠି ପଫ୍। ବାବାଲି ଏଠି ବସି ଖାଉଛି। ଠିକ୍ ଅଛି। ହଁ, ପକେଇଲୁ?
ପନିରଟା ଦେଇଛି।
ପନିର କି? ଖିଆପିଆ ସାରି ଟିକେ ପଳେଇ ଆସିଲୁ କିଣିବା ଲାଗି। କିଣାକିଣି କରି ଏଠି ଲେଗୋର ଅଛି ସୋରୁମ୍। ଏଇଟା ଫୁଡ୍ ଗିଫ୍ଟ ସେଣ୍ଟର ଅଛି। ଚକୋଲେଟ୍ ଗୁଡ଼ାକ ଅଛି। ହଁ, 7-8 ଡଲାର ଏକ୍ସଟ୍ରା ଅଛି, ବଟ୍ ମିଳିଯାଉଛି। ଏଇଟା ଲିକର ସପ୍କୁ ଆସିଛୁ ଡ୍ୟୁଟି ଫ୍ରିର। ଏଗୁଡ଼ା ସବୁ ଫରେନ୍ ଲିକର ସବୁ। ପ୍ରାଇସ୍ ଏଠି ଲେଖା ହେଇଛି, କୋଉଟା 40।
କ୍ୟାଲନଟା 80 ଅଛି ସେଠି ବାହାରେ। ଏଇଟା ପଡ଼ୁଛି, ଏଇଟା ଅଲଗା ବ୍ଲୁ କଲର୍ ପ୍ୟାକ୍ଟା, ସେଇଟା ପଡ଼ୁଛି 65। ନାଇଁ, ସେ 80 ପଡ଼ୁଛି।
5। ହଁ, ନେଇଯାଅ ଯାହା ନେବା କଥା। ହଁ, 10 ଟଙ୍କା ଖଣ୍ଡେ ତ ଅଧିକ ଥିବ।
ଭାବୁଛି। Single malt ଅଛି ବା? Single malt Scotch.
Scotch, single malt Scotch whisky. Single malt ସେପଟେ ବି ଅଛି, ଦେଖ, ସେପଟେ ବି ଅଛି ବହୁତ ସାରା। ଏଠି ଜ୍ୟାକ୍ ଡାନିଏଲ୍ ଅଛି। ଏଠି ସେଇଟା କେତେ ସାରା ଭେରାଇଟି ଅଛି। ଏଗୁଡ଼ା ତ ଯିଏ ପିଉଥିବ ସେମାନେ ଜାଣିଥିବେ, ୱିଥ୍ ପ୍ରାଇସ୍। ବଟଲ ଗୁଡ଼ା କେମିତି ହେଇଛି। ହଁ, ଆମେ ଟିକେ ପଳେଇ ଆସିଛୁ ପରଫ୍ୟୁମ୍ ଦେଖିବାକୁ। ହର୍ମିସ୍ ଅଛି 15,000 ଭଳିଆ। ଆଉ ଗୁଚିର ଟିକେ ଲିପଷ୍ଟିକ୍ ଦେଖିବା।
ସେଇଠି ଅଛି ପରଫ୍ୟୁମ୍।
ଫ୍ଲୋରାଲଟା କେତେ ଅଛି?
115।
ତା ଦେହରେ କେତେ ଆସିବ? 10% ଜମା।
ଏଇଟା ବଡ଼ଟା 149।
ଆଉ ସେଠି ବି ସେଇ ପ୍ରାଇସ୍ ପଡ଼ୁନି କି? ଏଇଠି କେତେ ପଡ଼ୁଛି ଆଉ?
ହଁ, କୋଉଠି ଏଠି ଏଇଟା 100 ଉପରେ ପଡ଼ୁଛି।
ଏଇଟା ନୁହେଁ, ସେ ଆର ଫ୍ଲୋରାଲଟା।
ହଁ, ଯୋଉଟା ବି ନା, ସବୁ ସମାନ।
ଦେଖିଲ ଟିକେ, ମାଇଲ ମାଇଲ ଟିକେ ଆଣିଲ, ମୁଁ ଟିକେ ପକେଇକି ଆସିନି। ଦେ ଦେ। ନା, ଏଟା ନୁହେଁ।
ସେଇଟା ତ ମୁଁ
ଏଠି ଆସିକି ଫଟୋ ସେସନ୍ କଲାଣି। ଆମେ ଯାଇଥିଲୁ ଏଇ ଡ୍ୟୁଟି ଫ୍ରି ପରଫ୍ୟୁମ୍ ଆଣିବାକୁ, ତ ସେଇଠି ସେ ଦେଖିକି ସେଇଠି ଆସିକି ଲେଗୋ ହେଇଛି। ତ ଲେଗୋ ପାଖରେ ସେ ଆସିକି ଫଟୋ ଉଠାଉଛି। ସବୁ ଫ୍ଲାଇଟ୍ର ଡିଟେଲ୍ସଟା ଦେଖାଉଛି, କେତେବେଳେ କ'ଣ ଆସିବ, ଆମ ଫ୍ଲାଇଟ୍ଟା କେଉଁଠି ଅଛି, କେତେବେଳେ। 11:55 ଏଇଠି ଦେଖାଉଛି ଗୋଟେ ମୁମ୍ବାଇର, ଯେଉଁଟା ଛାଡ଼ିବ 11:55। ଆମେ ୱେଟ୍ କରିଛୁ ଫ୍ଲାଇଟ୍ ପାଇଁ। ଏଇଠି ୱେଟ୍ କରୁଛୁ। ଚୁନୁ ଏଇଠି ବସି କଲର୍ କରୁଛି। ଆଉ ଘଣ୍ଟେ ଭିତରେ ଆମର ବୋର୍ଡ଼ିଂ ହେଇଯିବ। ତାପରେ ମେଟ୍ରୋ ଚୁନୁ ଏଠି ଖେଳୁଛି। ଏଠି ବୋର୍ଡ଼ିଂ ଷ୍ଟାର୍ଟ ହେଇଗଲାଣି, ସମସ୍ତେ ଯାଉଛନ୍ତି ଏୟାରପୋର୍ଟ ଭିତରକୁ, ଏୟାରପୋର୍ଟକୁ। ଚୁନୁ ବଟ୍ ଲାଇନ୍ରେ ନାହିଁ। ଲାଇଟ୍ଟା ଲାଗିଯାଇଛି, ଯାଉଛୁ। ଆମର ଯେଉଁ କିଣିଥିଲୁ ସବୁ ଡ୍ୟୁଟି ଫ୍ରି ଯେଉଁ, ଏଇଠି ଆମକୁ ସେ ଦେବେ।
ଏଠି ଦେଖେଇଦେଲେ ସେ ଦେଇଦେବେ।
Yum, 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 yum.
ଚାଲ, ସବୁ ଯାଉଛନ୍ତି ଭାରି, ଆମେ ବି ଲାଇନରେ ଲାଗିଛୁ। Thank you. Flight ଭିତର ପୁରା ଫ୍ଲାଇଟ୍ ଫୁଲ୍। ଏସବୁ ଚୁନୁ ଫ୍ଲାଇଟ୍ରେ ବସୁ ବସୁ ଖାଇଲାଣି। ଆ ଚୁନୁର କିଛି କାମ ନାହିଁ ନାଇଁ। ଏଇଠି ଚୁନୁ, ବାପାଲି ଆଉ ଇଏ ବସିଛନ୍ତି ଆଗରେ। ପୁରା ପ୍ଲେନ୍ ଫୁଲ୍। ଏସବୁ ଚୁନୁ ଫ୍ଲାଇଟ୍ରେ ବସୁ ବସୁ ଖାଇଲାଣି। ଆ ଚୁନୁର କିଛି କାମ ନାହିଁ ନାଇଁ। ଏଇଠି ଚୁନୁ, ବାପାଲି ଆଉ ଇଏ ବସିଛନ୍ତି ଆଗରେ। ପୁରା ପ୍ଲେନ୍ ଫୁଲ୍। ଇୟରଫୋନ୍ ମିଳିଗଲା, ରିୟୁଜେବଲ୍ ଇୟରଫୋନ୍। ଇୟରଫୋନ୍ ମିଳିଲା ମୁଭି ଦେଖିବା ଲାଗି। ଏଠି ମୁଭି ଚାଲିଛି, ଦେଖିବା ଲାଗି ଆମକୁ ଇୟରଫୋନ୍ ମିଳିଗଲା। ଫୋନ୍ଟା କିଛି ଏମିତି ତାର ଲୁକ୍ସଟା।
ଦେଖନ୍ତୁ, ଆମେ ସବୁ ପ୍ଲେନ୍ରେ ବସିଯାଇଥିଲୁ ଆଉ ପ୍ଲେନ୍ଟି ଟେକ୍ ଅଫ୍ କରିବାକୁ ଯାଉଥିଲା, ସେଥିପାଇଁ ଧୀରେ ଧୀରେ ଗଡ଼ୁଥିଲା ଆଉ ତାପରେ ଟେକ୍ ଅଫ୍ କରୁଥିଲା। ଆଉ ନ୍ୟୁୟର୍କରୁ ଉଠୁଛି ତ ଯେତେବେଳେ ଟେକ୍ ଅଫ୍ କରିବାକୁ ସାଙ୍ଗେ ସାଙ୍ଗେ ସି ରହୁଛି, ସେତେବେଳେ ଟିକେ ଡର ଲାଗିଲା ସି ଯେତେବେଳେ ଆସିଲା। ବଟ୍ ଠିକ୍ ଥିଲା, ବହୁତ ଭଲ ଥିଲା ଆମର। କିନ୍ତୁ ବହୁତ ଲେଟ୍ କରିଥିଲେ ଏୟାର ଇଣ୍ଡିଆ ଫ୍ଲାଇଟ୍। ବଟ୍ ଓଭରାଲି ମୁଁ କହିବି ଠିକ୍ଠାକ୍। ଆଉ ତା'ର ଡିସପ୍ଲେ ଗୁଡ଼ା ସେତେ ଭଲ କାମ କରୁନି ଯେତେ ଭଲ ମୁଁ ଶୁଣିଥିଲି। ବଟ୍ ହଁ, ଠିକ୍ଠାକ୍ କାମ କରୁଛି। ସେମାନେ ରିସେଟ୍ କଲେ ସେଇଟା କାମ କରୁଛି, ଯଦି ଯାହାର ନ କରୁଛି। ବଟ୍ ମୁଁ କହିବି କି ଏୟାର ଇଣ୍ଡିଆଠୁ ବେଟର୍ ଅଦର କିଛି ଏମିରେଟ୍ସ ଫେମିରେଟ୍ସ ଯଦି କିଏ ଆସିବାକୁ ଚାହୁଁଛନ୍ତି, ସେଇ ଥ୍ରୁରୁ ଆସିଲେ ମୁଁ ଜାଣିବାକୁ ବହୁତ ବେଟର୍। ଦେଖନ୍ତୁ, ସେ ଜଷ୍ଟ ଟେକ୍ ଅଫ୍ କରୁ କରୁ କେମିତି ସମୁଦ୍ର ଉପରକୁ ପଳାଉଛି ଫ୍ଲାଇଟ୍ଟା। ଆଉ ଏତେ ଡର ଲାଗୁଛି, ମାନେ ଜଷ୍ଟ ଟେକ୍ ଅଫ୍ କଲେ ତ ସମୁଦ୍ର ଉପରେ ଦେଇକି ଗଲା, ସେଇଟା ବେଶୀ ଭୟ ଲାଗୁଥିଲା। ବଟ୍ ସେମାନେ ତ ପାଇଲଟ୍ ନା, ସେମାନେ ଜାଣିଛନ୍ତି ବେଟର୍ କେମିତି କ'ଣ ଚଲେଇବେ। ସୋ ବହୁତ ଭଲ ଥିଲା ଟେକ୍ ଅଫ୍ଟା। ମୁଁ ଆପଣମାନଙ୍କ ପାଇଁ ଭ୍ୟୁଟା ନେଉଥିଲି। ଆଉ ଏବେ ଫଲ୍ ସିଜନ୍ ଚାଲିଛି ଯେହେତୁ ମୁଁ ଫଲ୍ ଭ୍ୟୁଟା ନେବାକୁ ଚେଷ୍ଟା କରୁଥିଲି। ବଟ୍ ଉପରୁ ମୋତେ ସେତେ ପ୍ରପର୍ଲି ଆପଣମାନଙ୍କୁ ଦେଖିବାକୁ କିଛି ମିଳିନଥିଲା, ଯେଉଁଥିପାଇଁ ମୁଁ କିଛି ନେଇପାରିନଥିଲି। ବଟ୍ ହଁ, ମୁଁ ଏରିଆଲ୍ ଭ୍ୟୁଟା ନେଉଥିଲି ଆପଣମାନଙ୍କୁ ଦେଖିବା ଲାଗି।
ଫ୍ଲାଇଟ୍ ଟେକ୍ ଅଫ୍ ପୁରା ସମୁଦ୍ର ଉପରେ ଉଡୁଛି ଏବେ ଫ୍ଲାଇଟ୍।
ବହୁତ ହି ସୁନ୍ଦର ଥିଲା। ୱିଣ୍ଡୋରୁ ବହୁତ ବଢ଼ିଆ ଦେଖାଯାଉଥିଲା ବାହାରଟା। ଆଉ ସେ ଜଷ୍ଟ ଟେକ୍ ଅଫ୍ କରିକି ଉପରକୁ ଆସ୍ତେ ଆସ୍ତେ ଯାଉଥିଲା ଯେହେତୁ ଫ୍ଲାଇଟ୍ଟା, ତ ସେଥିଲାଗି ମୁଁ ଭ୍ୟୁଟା ପ୍ରପର୍ଲି ଆପଣମାନଙ୍କ ସାଥିରେ ସେୟାର କରିପାରିଛି।
ସମୁଦ୍ର ଉପରେ ଉଡୁଛି, କେତେ ଦେଖିପାରୁଥିବେ। ପୁରା ସମୁଦ୍ର ଉପରେ ଏବେ ରହୁଛି ଫ୍ଲାଇଟ୍ଟା।
ଆଉ ଯେମିତି କହିଲି ଏୟାର ଇଣ୍ଡିଆ କଥା, ହଁ, ଏୟାର ଇଣ୍ଡିଆରେ ଖାଇବାକୁ ବି ଏତେ ଖାସ୍ ଦେଇନଥିଲେ।
ଡର ଲାଗୁଛି ଦେଖିଲା ବେଳକୁ ଉପରେ। ସେଟା ନ୍ୟୁୟର୍କ ସିଟି ପୁରା ଦେଖାଯାଉଛି।
ଯାହା ଦେଇଥିଲେ ଏତେ ଟେଷ୍ଟ ଏତେ ଠିକ୍ଠାକ୍ ନଥିଲା, ବଟ୍ ଚଳିବ ସର୍ଭାଇଭାଲ୍ ପାଇଁ। ଆଉ ଗୋଟେ କଥା ହେଉଛି, ଯଦି ଲଙ୍ଗ୍ ଜର୍ଣ୍ଣି କରୁଛନ୍ତି, ବେଟର୍ ମୁଁ ପ୍ରିଫର୍ କରିବି ଆପଣମାନେ ଏମିରେଟ୍ସରେ ଆସନ୍ତୁ।
ଦେଖିପାରୁଥିବେ। ଆଉ ଦେଖନ୍ତୁ, ପୁରା ପାଣି ପାଣି ଉପରେ ଆମର ଫ୍ଲାଇଟ୍ ଯାଉଛି ଏବେ।
ସେଇଟା ଟିକେ ମୋର୍ କମ୍ଫର୍ଟ ଆଉ ସବୁ ଭଲ ଦେଖିବାକୁ ଗଲେ ଆଜ୍ କମ୍ପେୟାର ଟୁ ଏୟାର ଇଣ୍ଡିଆ।
ପାଣି ହିଁ ପାଣି।
ଏୟାର ଇଣ୍ଡିଆରେ ସେତେ ଇଏ ନାହିଁ। ଏୟାର ଇଣ୍ଡିଆରେ ଟିକେ ଫ୍ୟାସିଲିଟି କମ୍ ରହୁଛି।
ଫ୍ଲାଇଟ୍ ଉଡୁଛି।
ଆଉ ତାପରେ ଏୟାର ଇଣ୍ଡିଆରେ ବହୁତ ମାନେ ଡାକିଲା ପରେ ସେମାନେ ଶୁଣୁଛନ୍ତି।
ଦେଖିପାରୁଥିବେ କେତେ ଦୂର ଆସିଗଲାଣି ଏଠାରୁ। ପୁରା ପୁରା ଖାଲି ପାଣି ଉପରେ ହିଁ ଯାଉଛି।
ତ ମୋର ସେୟା ରହିଲା। ଆଉ ଏୟାର ଇଣ୍ଡିଆ ଟାଇମ୍ରେ ଆସୁନି, ଲେଟ୍ କରୁଛି। ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ଲେଟ୍ କଲା ନ୍ୟୁୟର୍କରେ, ସୋ that କି ଆମେ ଯେତେବେଳେ ଡେଲିରେ ପହଞ୍ଚିଲୁ, ସେଇଟା ବି ସେଥିଲାଗି ଲେଟ୍ ହେଲା।
ମିଳିଗଲା। ଆଉ ଚୁନୁ କଣ ମିଳିଲା? କ୍ୟାସ୍ୟୁ ନଟ୍।
ମୋର ଡିସପ୍ଲେଟା ଚାଲୁନଥିଲା, ଯେଉଁଥିପାଇଁ କି ମୁଁ ଚୁନୁର ଡିସପ୍ଲେରୁ ଆପଣମାନଙ୍କୁ ଦେଖାଉଛି। ବହୁତ ଟାୟାର୍ଡ଼ ଫିଲ୍ ହେଉଥିଲା। ଆଉ ତା ଭିତରେ ଯେଉଁଟାକି 13 ଘଣ୍ଟା, 13.5 ଘଣ୍ଟା ଆମେ ବସିକି ଆସିଥିଲା। ମୁଁ ତ ବାହାରି ନଥିଲି।
ଆସିଯାଇଛି ଚିକେନ କାଲି ମିର୍ଚ, ଆଉ ଏଟା ଛୋଲେ, କର୍ଡ, ବନ୍, ୱାଟର ଏଟା, ଆଉ ଏଟା ବଟର ହ୍ୱିପ୍, ଏଟା ସୁଗାର ଫୁଗାର ଦେଇଛନ୍ତି। ଚୁନୁର ବି ଆସିଯାଇଛି ଖାଇବା, ସମସ୍ତଙ୍କର ଆସିଯାଇଛି। ଟ୍ୟାବରେ ଚିକେନ କାଲି ମିର୍ଚି।
ଏଇଟା ଆଇସ୍କ୍ରିମ୍ ଦେଇଛନ୍ତି ଗୋଟେ, ଭଲ ଲାଗୁଛି ଆଇସ୍କ୍ରିମ୍ଟା। ଚୁନୁ ତାର ଖାଇ ହେଇକି ବାଇକ୍ ଦେଇଦେବ, ବାଇକ୍ ଦେଇଦେବ।
I don't want
ଏଇଟା ଗୋଟେ କ'ଣ ଦେଇଛନ୍ତି, ଟିକେ ଚଳିବ।
ଆମର ଖିଆପିଆ ସରିଯାଇଥିଲା ଆଉ ଏବେ ମୁଭି ଚାଲିଥିଲା ଭାରି। ସମସ୍ତଙ୍କର ଲାଇଟ୍ ଅଫ୍ ହେଇଯାଇଥିଲା ଆଉ ସମସ୍ତେ ମୁଭି ନାଇଟ୍କୁ ଏନ୍ଜୟ କରୁଥିଲେ, କାରଣ ଏତେ ସମୟ ବସି ବସି କ'ଣ କରିବେ? ମୁଁ ସେଥିଲାଗି ଆପଣମାନଙ୍କ ସାଥିରେ ଫ୍ଲାଇଟ୍ର ଇନସାଇଡ଼୍ ଭ୍ୟୁଟା ଆପଣମାନଙ୍କ ସାଥିରେ ସେୟାର କରୁଛି, କେମିତି ଦେଖାଯାଉଥିଲା। ବହୁତ ସୁନ୍ଦର ଥିଲା ଭିତରଟା। ସମସ୍ତେ ଲାଗି ପଡ଼ିଥିଲେ ତାଙ୍କର ମୁଭି ଦେଖିବାରେ।
ବହୁତ ବୋର୍ ଲାଗିଲାଣି।
ମୁଁ ବି ସେମିତି ଗୋଟେ ମୁଭିଟା ଦେଖିବାକୁ ଦେଖୁଥିଲି ଆଉ ଆପଣମାନଙ୍କ ସାଥିରେ ସେଇଟା ସେୟାର କରୁଛି ଆଉ।
ଆଉ ରହିଲା ଆଉ ରହିଲା ଫ୍ଲାଇଟ୍ ଟାଇମ୍ 5 ଘଣ୍ଟା 47 ମିନିଟ୍ ପରେ ଆମେ ପହଞ୍ଚିବୁ ନ୍ୟୁ ଦିଲ୍ଲୀରେ। ଛୁଆ ଗୁଡ଼ା ବୋର୍ ହେଇଗଲେଣି, ମୁଁ ବି ବୋର୍ ହେଇଗଲିଣି। ପୁଣି ଆସିଗଲା ଆମର ଖାଇବା। ଆମ ସମସ୍ତଙ୍କର ଖାଇବା
Water.
ଆମ ସମସ୍ତଙ୍କର ଖାଇବା ଆସିଗଲା।
This is my water go.
ଏବେ ଦେଇଛି ଆମକୁ ଫୁଡ଼୍। ଗୋଟେ ଚିକେନ୍ ଫ୍ରାଏଡ଼୍ ରାଇସ୍, ଗୋଟେ ଭ୍ୟାନିଲା କେକ୍, ଫ୍ରୁଟ୍, ସବୁ ଫ୍ରୁଟ୍, ମିକ୍ସ ଫ୍ରୁଟ୍ର ଗୋଟେ ସାଲାଡ଼, ଏଇଟା ପାଣି, ଏଇଟା ସେଇ ଯେଉଁ ବ୍ୟାଗେଲ୍ ଦେଇଥିଲା, ଆଉ ଏଇଟା ବଟର୍, ମିଲ୍କ, ସୁଗର, ଏଗୁଡ଼ା ହିଁ ଅଛି।
Why is red balloon?
Chunu କେମିତି ଖାଉଛି?
ହୋଟେଲ ଲେଖା ଖାଉଛି।
ଚୁନୁ ହୋଟେଲରେ ଖାଇଲା ଭଳିଆ ଷ୍ଟାଇଲରେ ଖାଉଛି।
ଷ୍ଟାଇଲ ମାରି ଖାଉଛି।
ଚୁନୁ, ଖା ତ।
ହୋଟେଲ ଖାଇବା। ହଁ, କଣ ଗରମ ହେଇଛି?
ଗରମ ଅଛି କି?
ଗରମ ଅଛି।
ଟିକେ ଗରମକୁ ସେ ପୁରା
ଆମର ବୋଧେ ସାଙ୍ଗେ ସାଙ୍ଗେ ହଟ୍ କରି ଖାଇ।
ଫୁଡ୍ କ୍ୱାଣ୍ଟିଟି ଯେତିକି ଦେଉଛନ୍ତି, ପରଫେକ୍ଟ ଦେଉଛନ୍ତି, ବଟ୍ ତା ଟେଷ୍ଟ ୱାଇଜ୍ ବହୁତ ହି ବେକାର ଅଛି ଫୁଡ଼୍, ଟୋଟାଲି ୱର୍ଷ୍ଟ। ମୁଁ ତ ଖାଇଲିନି, ଗୋଟେ ଫୋପାଡ଼ିଲି। ମୋତେ ଏତେ ଖାଇବାର ବି ନାହିଁ ଏସବୁ ଖାଇବା। ଆଉ ଚୁନୁ ଖାଲି ରାଇସ୍ ଖାଇବ କହୁଛି, ଇଏ ଖାଉଛନ୍ତି ତାଙ୍କର, ବଟ୍ ମୋତେ ଟୋଟାଲି ଭଲ ହିଁ ଲାଗୁନି। କଫି ପଳେଇ ଆସିଛି, ତାକୁ ମୁଁ ସବୁ ପକେଇକି ଭଲରେ ଗୋଳେଇ ଗାଳେଇ ଦେଉଛି। ତାପରେ ଏଇ ପଇଲା ପଇଲା। ଏତିକି ସାରା ଖାଇବା ଦେଉଛନ୍ତି। ଆଉ ଗୋଟେ ପ୍ଲେନ୍ରେ ତାକୁ ଗୋଟେ ଗିଫ୍ଟ ଦେଲେ ଆଣିକି।
Mine.
ଆଉ ମୁଁ ଦେଖାଉଛି, ଦେଖ, ଷ୍ଟିକର ବୁକ୍, ପେନସିଲ୍, ଆଉ କ'ଣ ଦେଲେ?
Poppy.
Pop ଇଟ୍। ଚୁନୁ ପୁରା ସୁପର ହାପି। ଏଟା colour book. This one is small color book. Chunu, look, this one is small color book. Chunu.
I found something else.
Chunu, look, this one is small color book. We'll do with. ଚାରିଟା ତାକୁ ଆଣି ଗିଫ୍ଟ ଦେଲେ ଚୁନୁକୁ। Yes, you have to say thank you.
I did. I
ଆଉ ଅଳ୍ପ ବାଟ ଅଛି ନ୍ୟୁ ଦିଲ୍ଲୀ ପହଞ୍ଚିବାକୁ। ଏଇଟା ରହିଲା ଫ୍ଲାଇଟ୍ ପହଞ୍ଚିବାକୁ। ଆମକୁ ରୋଲ୍ ଦେଇଛନ୍ତି, ଚିକେନ୍ ରୋଲ୍, ଚିକେନ୍ ରୋଲ୍ ଆଉ କୋଲ୍ଡ ଡ୍ରିଙ୍କ ଦେଇଛନ୍ତି। ଆଉ ଏତିକିଟା ଷ୍ଟପେଜ୍ ଅଛି ପହଞ୍ଚିବାକୁ ନ୍ୟୁ ଦିଲ୍ଲୀ। ଅଲମୋଷ୍ଟ ଲ୍ୟାଣ୍ଡିଂ କରୁଛି ଫ୍ଲାଇଟ୍ଟା। ବାସ୍ ବାସ୍ ବାସ୍, ଲ୍ୟାଣ୍ଡିଂ, ଲ୍ୟାଣ୍ଡିଂ କରିଗଲା, ଲ୍ୟାଣ୍ଡିଂ କରିଗଲା, ସାଉଣ୍ଡ ଆସିଲା। ବାସ୍, ଦିଲ୍ଲୀ ପହଞ୍ଚିଲେ। ଏବେ ବାହାରି ଯିବୁ ପୁଣି ଭୁବନେଶ୍ୱର ପାଇଁ। ଲେଟ୍ କଲାଣି, ସବୁ ଲେଟ୍ ଲେଟ୍ ଚାଲୁଛି ଭାରି। ଆମେ ଲେଟ୍ ହେଇଗଲୁଣି ଅଲମୋଷ୍ଟ। ଆମେ ଯାଉଛୁ ଏବେ ଦିଲ୍ଲୀ ଏୟାରପୋର୍ଟରେ, ଫିର୍ ବି ବହୁତ ଲେଟ୍ ହେଇଯାଇଛି। ହଁ,